ଭାଇ, ଆଉ ଗୋଟେ ଦବ।
ଆରେ ଦେଖି, ଏଥିରେ ବଟର୍ ମରା ହେଇଥିବ, ବୁଝିଲୁ? ତାକୁ କ'ଣ କରନ୍ତି ନା, ଏଥିରେ ଏମିତି ବୁଡ଼େଇ ଦେବୁ ଟିକେ ପିଆଜ, ଲେମ୍ବୁ ତ ଚୁପୁଡ଼ି ପାରିବୁନି।
ଚୁପୁଡ଼ି ଦଉଛି ସବୁ।
ହୁଁ।
ଭିଡ଼ ଥିଲା ଦହିବରା ଆମର ଗୁଡ଼ା।
ଠିକ୍ ଅଛି।
ହୁଁ, ଷ୍ଟଫିଂ ପୁରା ଫୁଲ୍ ହେଇକି ଅଛି।
ଏପଟେ ରହୁଛି ବାଦାମ ସେକ୍। ଫାଲୁଦା।
ଦୁଇଟା ରହୁଛି?
ନାଇଁ, ବହୁତ ବାଦାମ shake, chocolate shake, strawberry shake, mango shake, rose shake, ଫାଲୁଦାର जैसे ରୟାଲ ଫାଲୁଦା, କେଶର କୁଲଫି ଫାଲୁଦା, କାଶ୍ମୀର ଗୋଲାପ ଫାଲୁଦା, ରୋଜ ଫାଲୁଦା, ଷ୍ଟ୍ରବେରୀ ଫାଲୁଦା। ଆଉ ଏପଟରେ ଆପଣଙ୍କର ଆସିବ ଆଇସ୍କ୍ରିମ୍ ଉପରେ ସ୍କୁପିଂ କୁଲଫି।
ଆଚ୍ଛା।
ପଞ୍ଜାବୀ କୁଲଫି, କେଶର ପିସ୍ତା କୁଲଫି।
ମାନେ ଏସବୁ ଆପଣ ନିଜେ ବନଉଛନ୍ତି?
ସବୁ ନିଜ।
ଏଠି ଯିଏ ପିଇବ।
ବେଷ୍ଟ ଲସି। ସେ ଲସି ପିଇଛି, ଦମଦାର ଲସି।
ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ। ତ ବହୁତ ଦିନ ପରେ ଆମେ ଗୋଟେ ଆଜି କଟକ ମାନେ ଟୁର୍ରେ ଯାଉଛୁ, ଆଉ ତାଠୁ ବି ମାନେ ରାତିରେ। ଆଉ କଟକ ଟିକେ ଫୁଡ଼୍ ମାନେ ଟେଷ୍ଟ କରିବା କ'ଣ କ'ଣ, ଖାସ୍ କରି ତାଙ୍କ ଫେମସ୍ ଜିନିଷ। ଆଉ ଯିବା, ଚାଲନ୍ତୁ। ଆଉ ମୋ ସହିତ ଆଜି ଯିବ ଚିକୁ, ମାନେ ମୋ ସାଙ୍ଗ ଚିକୁ, ଠିକ୍ ଅଛି। କାଇଁ?
ଆଉ କ'ଣ?
ଏବେ ଆସିଲେ ହବନି?
ସକାଳେ ଭିଡ଼ ଟାଇମ୍।
କ'ଣ ଖାଇବୁ?
ଯାହା ଇଚ୍ଛା, ଯାଦୁ ଯୋଉ ତୁ ବୋଲ।
ତୁ ଦବୁ ନା ସ୍ପନ୍ସର ତୁ କରିବୁ ନା? ସାଧା ଖାଇବୁ ଟି? ସାଧାଟି?
सब चलेगा।
ସାଧା ବି ଆଗ ସେଇଠୁ ଆଳୁଦମରୁ ଷ୍ଟାର୍ଟ କରିବା।
चलो। ସବୁ।
ଏଟା ଭଲ ଦେଖାଯାଉଛି।
ଆଗକୁ ଯା, डरने का नहीं रे भाई।
ଘରେ ଯାଇକି
କହିବେ ଯୋଉ ଘରେ ଯାଇ ସ୍ପିଡ଼ରେ ସବୁ ଚାଲିଥିବ।
ଭଏସ୍ ଓଭରଟା।
ସିଏ ହେଲେ ଆହୁରି ଭଲ ଲାଗିବ, କାହିଁ କହିଲୁ?
କାହିଁକି ଆମେ ତ ଆଇଛୁ ଟୁନିଆ ଦହିବରା ଖାଇବୁ, ଏତେ କଥା କ'ଣ ହେଲା? ତ ଦେଖନ୍ତୁ, ଫାଷ୍ଟ ଷ୍ଟାର୍ଟ କରିବା ଆମ ଦହିବରାରୁ। ଆଜି ଚାଲ।
ଆଁ?
ରାତି ବେଳା ଦହିବରା ନା?
ଭାଇର ଆଜି ଇଚ୍ଛା ହେଇଛି ରାତିରେ ଦହିବରା ଖାଇବା ପାଇଁ।
ତୋର ଇଚ୍ଛା ନାହିଁ ନା କ'ଣ?
ସେଥିପାଇଁ 30 କିଲୋମିଟର ଦୂରରୁ ଆସିଛୁ ବାରବାଟୀ ପାଖକୁ ଦହିବରା ଖାଇବା ପାଇଁ।
ଆରେ ବାରବାଟୀ ଦହିବରା ଟିକେ ଅଲଗା ରେ, ତୁ କଣ ଜାଣିବୁ?
ଫାଟୁନି ଖାଉନୁ।
ଆରେ ନା, ଆଉ ଟିକେ ଅଲଗା ଲାଗୁଛି। ଏ କହିଛୁ ଟି ଆଣୁନୁ।
ଦହିବରାଟା ଦେଖିବ ନା।
ଆଉ ଗୋଟେ ଇଏ ଦେଲ ଚାମଚ।
ଦୁଇଟା ଅଛି ବା, ଦୁଇଟା ଅଛି।
ମଉସା, ଆମର ଦୁଇଟା ଦବ।
ତୁ ପାଖେ ଦେଖିଲ କେମିତି ଟେଷ୍ଟ ଦହିବରା ନା କ'ଣ ଦହିବରା? ଠିକ୍ ଅଛି। ଭାଇ, ଆଉ ଗୋଟେ ଦବ।
ଦେଖନ୍ତୁ, ଆମର ଦହିବରା ପଳେଇ ହେଇଛି, ଆମେ ଟେଷ୍ଟ ଏଇନା କରିବୁ। ପୁରା ଉଡା ଧର। 30 କିଲୋମିଟର ଆଇଛୁ ଖାଲି ଦହିବରା ଖାଇବା ପାଇଁ।
ଟେଷ୍ଟ କେମିତି ଅଛି?
ରେଡ଼ି, ଖାଇକି ଦେଖ। ଆକ୍ଚୁଆଲି ଭଲ ଲାଗୁଛି ବି।
ଆରେ ଦହିବରା ମାନେ କଟକର ଦହିବରା ହେଲା।
ମାନେ ଦହିବରା ମାନେ
ଆଉ କଟକର ଦହିବରା ଟେଷ୍ଟ ଆସିବନି, ଆଉ କୋଉ ଦହିବରାରେ ଟେଷ୍ଟ ଆସିବ?
ଯେଉଁ ଜିନିଷଟା ପାଇଁ ଫେମସ୍ କଟକ, ଭାଇ ଭାଇ କଷ ହେଇଛି।
ତରକାରୀଟା ପୁରା ରେଡ଼ି ନା, ଘୁଗୁନିକି ଆଳୁ କଷା।
ମାନେ କିଛି ନାହିଁ, ବେଶୀ ଆଡ଼ୁ ସାଡ଼ୁ କିଛି ନାହିଁ, ନର୍ମାଲ।
କିଛି ଟମାଟୋ ସସ୍, ଚିଲି ସସ୍ କିଛି ବି ୟୁଜ୍ ହେଇନି।
ନର୍ମାଲ ଚଟଣିରୁ ଖେଳ ଆଉ ରେଡ଼ି ତ। ଏଠି ବହୁତ ଜାଗା ଅଛି ହେଲା। ଦହିବରାଟା ଖାଇସାରୁ, ତାହେଲେ ଆଉ ସବୁ ଜିନିଷଟା ଟିକେ ବୁଲି ଟିକେ ଆଜି ଏକ୍ସପ୍ଲୋର୍ କରିଦେବା ଟିକେ। ଆଉ ବହୁତ ଜାଗାରେ ଦହିବରା ଖାଉଥିବେ, କିନ୍ତୁ ଏ ଦହିବରା ଟେଷ୍ଟଟା କିଛି କିଛି ଅଲଗା। ପୁରା ପତ୍ରରେ ଦେଉଛନ୍ତି, ବେଶୀ ତେଲ ମସଲା ନାହିଁ। ରେଡ଼ି, ପୁରା ବୋବାଲ।
ହଁ, ତୁ ଗୋଟେ ସବୁଠି ମସ୍ତ ଖାଇବୁ। ତାହେଲେ ପାଓ ଭାଜି ଆଗ ଅଧେ ଗୋଟେ ନା ଦୁଇଟା? ଭାଇ, ପାଓ ଭାଜି ଗୋଟେ ଦଉ। ହଁ, ଗୋଟେ ଗୋଟେ ଟେଷ୍ଟ ପାଇଁ।
ମେକିଂଟା?
ମେକିଂଟା ତା ଭିତରେ ରହୁଛି। ତ ମେକିଂ ତ ଦେଖିଦେବେ, ଆଉ କ'ଣ ଦେଖେଇବା? ଆମେ ଖାଇବାଟା ଦେଖିବା ନା। ରେଡ଼ି ହେଇଗଲା ପାଓ ଭାଜି।
ପ୍ଲେଟ୍ କେତେ ରହୁଛି?
ରୋହିତ ଶର୍ମାର ଫେଭରାଇଟ୍ ବଡ଼ା ପାଉ ନା ପାଓ ଭାଜି, କିନ୍ତୁ ବଟର ଫଟର ମାରି ଦେଇଛନ୍ତି ଆଉ ଅମୁଲ ବଟର।
ଟେଷ୍ଟ କର ତ।
ତୁ କରିବୁ ନା ମୁଁ କରିବି? ବାସ୍।
ପାଓ।
ସେଥିରେ ଟିକେ ପିଆଜ ଫିଆଜ ପକେଇକି ଖାଆନ୍ତି ନା ଆଉ। ନୋ ବଲ୍ ଗୋଟେ ଗୋଟେ।
ବଢ଼ିଆ ଅଛି ଟେଷ୍ଟ।
ଆରେ ଦେଖି, ଏଥିରେ ବଟର ମରା ହେଇଥିବ, ବୁଝିଲୁ? ତାକୁ କ'ଣ କରନ୍ତି ନା, ଏଥିରେ ଏମିତି ବୁଡ଼େଇ ଦେବୁ ଟିକେ ପିଆଜ, ଲେମ୍ବୁ ତ ଚୁପୁଡ଼ି ପାରିବୁନି।
ଚୁପୁଡ଼ି ଦଉଛି ସବୁ।
ହୁଁ। ଏଇଟା କିନ୍ତୁ ଯେଉଁ ମହାରାଷ୍ଟ୍ର ଆଡ଼େ ବହୁତ ଫେମସ୍।
ପାଓ ଭାଜି।
ପାଓ ଭାଜି।
ରୋହିତ ଶର୍ମାର ବହୁତ ଫେଭରେଟ୍।
ସେଥିପାଇଁ ଆମେ ଖାଉଛୁ ଆଉ। ସେମିତି କିଛି ନାହିଁ। ବୋବାଲ। ଆଜି ପୁରା ଅଧା ଜାଗା କଭର କରିକି ଯିବା।
ହୁଁ?
ରାତି ହଉ, ଆଜି ପୁରା ଅଧା ଜାଗା କଭର କରିକି ଯିବା। ଏଇଟା ଗୋଟେ କେଉଁ ମାନେ ମସଲାଟାକୁ ଗୋଟେ ବାଗେଇକି ବନେଇଛନ୍ତି ଆଉ ଭଲ ଲାଗୁଛି। ଏଇଟାକୁ ଏମିତି ବୁଡ଼ାନ୍ତି।
ଆଳୁ ପଡ଼ିଛି।
ହେଲା, ଏଇଟା ବୁଡ଼େଇବୁ, ଏଥିରେ ହାଲକା ପିଆଜ ଟିକେ ରଖାହବ, ଲେମ୍ବୁ ତ ଚକୁଟି ଦେଇବୁ।
ସବୁ ଭେଜ୍?
ଆଉ ତ ଭେଜ୍ ଗୋଟେ ପ୍ଲେଟ୍ ଦିଅ। ହଁ, ପନିରଟାକୁ ଫ୍ରାଏଡ଼୍ କରି ଗୋଟେ ଦିଅ, ଖାଇଦେବା।
ଫ୍ରାଏଡ଼୍ ହେଇକି ଅଛି ନା ପଡ଼ିବ?
ଓହୋ, ଇଏ ତାର ଷ୍ଟଫିଂଟା ନା?
ମ୍ୟାରିନେଟ୍ ହେଇକି ଥୁଆ ହେଇଛି। ୟେଲୋ କଲରଟା କ'ଣ ଦେଇଛି?
ହଁ, ତ ବୁଡ଼େଇ
ୟେଲୋ କଲରଟା କ'ଣ ଦିଆହେଇଛି?
ଆରେ କର୍ଣ୍ଣଟା, କର୍ଣ୍ଣଫ୍ଲେକ୍ସ ସେଇଠି।
ଏଟା ଗ୍ରାଇଣ୍ଡିଙ୍ଗ।
ମୋତେ ପଚାରୁନୁ, ମୁଁ କହିବି। ତୁ ପକୋଡ଼ାରେ ଦଉନୁ ଏମିତି। ଆରେ ଲୋକ ଲୋକ ଭୁଲିବେନି, ଜାଣିଛୁ ଟି?
ପୁରା ଗୁଣ୍ଡ ହେଇଯାଇଛି।
ଲୋକ କହିବେ ଆମେ ତୋ ଦୋକାନକୁ ଯିବୁ।
ଯେତେ ଟେଷ୍ଟି ଜିନିଷ ଦଉଛି ସେତେ ଖାଇଛନ୍ତି। ଆଉ ପଇସା 10 ଟଙ୍କା ବଢ଼େଇଲୁ ବୋଇଲେ ପଇସା କାହିଁ ବଢ଼ିଲା?
ଆ ଜିନିଷ ରେଟ୍ ବଢ଼ିଲାଣି। ତମେ ନାଇଁ, ତମେ ଜାଗା ଯେଉଁ 4 ବର୍ଷ ପୂର୍ବରୁ ଯେତିକି କିଣିଥିଲ ସେତିକି ଅଛି, ଆଉ ସେଇଟା କହୁନ କାହିଁ ବଢ଼ିଲା?
ଆଉ ଟେଷ୍ଟଟା ସେପଟେ କାହିଁ ବଢ଼ିଛି, ସେ ସେଇଟା ବୁଝିବେ।
ଏକା କଥା, ଖାଇବା ଭିଡ଼ିଓ କରିବା ଏକା କଥା ନା। ସବୁ ଭେଜ୍ କ'ଣ ତମର? ସବୁ ଭେଜ୍?
ନାଇଁ, ବାରିରେ।
ବାରିରେ ନନଭେଜ୍ ହେଉଛି ନା? ଆଚ୍ଛା।
ସେ କଣ ଦେବ ଭାଇ?
କାହିଁକି? ନାଇଁ, ଦିଅ ଦିଅ। Side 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 side, ବାସ୍।
ଖେଳେଇଦେଲ ଆଉ। ଲଙ୍କା ଦିଅନି ଭାଇ, ତମେ ରାଗ ପରେ ରାଗ।
ଆରେ ଏଇଟା ଚିଲି ଫ୍ଲେକ୍ସକୁ ଇଏଟା ବା ଆମର ଓରିଗାନୋ।
ହଁ, ଚିଲି ଫ୍ଲେକ୍ସଟା ବୋଧେ ମାନେ ମିଠା ଲାଗିବ।
ଆରେ ସେ ଡୁପ୍ଲିକେଟ୍ ଲଙ୍କା, ତୁ ଜାଣିନୁ। ଏଇଟା ତୋ ପାଇଁ ସ୍ପେଶାଲ। ଆଉ ପକାଉନି, ଆଉ ପକାଉନି।
ନା, ଦିଅ ନା।
ଓ, ଏଇଟା ଇଏଟା ନା?
50 ଟଙ୍କା ପ୍ଲେଟ୍। ବାରିଆଡ଼େ ହଉଥିଲା।
ଆଉ କ'ଣ ଇଏ? ଆଉ ଗୋଟେ ଭାଇ ଦଉନ ଏଥିରୁ ଟୁଥପିକ୍ ଗୋଟେ ଦିଅ।
ଦୁଇଟା ଥିଲା ଦହିବରା ଆମର ଗୁଡ଼ା।
ଠିକ୍ ଅଛି।
ହୁଁ, ଷ୍ଟଫିଂ ପୁରା ଫୁଲ୍ ହେଇକି ଅଛି।
ହୁଁ, ସାଇଜ୍ ଛୋଟ ହେଲେ ବି ଷ୍ଟଫିଂଟା ଭଲ ଅଛି।
ତୋରି ପାଇଁ କେବଳ ଖାସ କରିବା।
ଧୂଆଁ ବାହାରୁଛି ନା, ଗରମ ଗରମ ଛାଣିଲେ।
ହଁ। ଖାଲି ପନିର।
ହୁଁ।
ଖାଲି ପନିର।
50 ଟଙ୍କା ପ୍ଲେଟ୍, ଖାଲି ପନିର। ଚାଟ୍ ଫାଟ୍ ମସଲା ମାରି ଦେଇଛନ୍ତି, ଭଲ ଲାଗୁଛି। ଚାଟ୍ ମସଲା ତ ନୁହଁ, ଏଇଟା କେଉଁ ମସଲା?
ଚାଟ୍ ମସଲା।
ଏଇଟା କେଉଁ ମସଲାଟା ଭାଇ ପକେଇଛ ଆଉ ଉପରେ?
ପେରି ପେରି ଅଛି।
ହଁ, ସେ ପେରି ପେରିଟା ଟିକେ ଦେଖେଇଲେ। ନା ନାଇଁ, ତା ଖୋଳ ଅଛି, ତା ଖୋଳ ଅଛି ଯେଉଁ ପଶିକି ଆସି ପେରି ପେରି ନା ବନାନ୍ତି?
ନିଜେ।
ନା, ହାତରେ ମିକ୍ସ କରିକି।
ଦେଲ ଟିକେ ନଉ ଏଇଠି, ଜଷ୍ଟ ହାଲକା। ଥାଉ ଥାଉ ଥାଉ।
ଏଇଟା ହାତରେ ଖା, ହାତରେ ଖା।
ଗୋଟେ ଡବା ଅଛି ନା ଫୁଲ୍ ବାଲା?
ଏମିତି ଖାଉନୁ ମଡ଼େଇକି।
ମଡ଼େଇକି ଖାଇଟେ କ'ଣ କ'ଣ ପଡ଼ୁଛି ସେଠି?
ଆଉ ଗୋଟେ ଆଇଟମ୍ ବନେଇଥାନ୍ତୁ, ଖାଇଥାନ୍ତେ ସେ ଅଲଗା ପ୍ରକାର।
କ'ଣ?
କ'ଣ?
କ'ଣ ସେ ଆଇଟମ୍?
ଆଫଗାନଟା କ୍ରିମି ରହିବ ମୋବାଇଲ।
ମାନେ ଚିଜ୍ ପଡ଼ିବନି? ହଁ।
ହଁ, ଭଲ ଲାଗିବ। ଚିଜ୍ ନୁହଁ, ଚିଜ୍ଟା ତା ଦେହରେ ଆଡ଼ ଚିଜ୍ ହେଲେ ସେଇଟା ହେଲା ଇଏ କପ୍ରେ ତା ଜିନିଷଟା ଆମର ଆସିବ।
ଏ ପେରି ପେରିଟା ଭଲ ଲାଗେ।
ବାରବାଟୀ ଷ୍ଟାଡ଼ିୟମ୍, ଆମ ହର୍ସଗେଟ୍ ଫ୍ରଣ୍ଟରେ ରହୁଛି।
ଆଚ୍ଛା, ଯଦି ଆପଣ ଆସୁଛନ୍ତି ତ ଭାଇଙ୍କ ମୋମୋସ୍ ନିଶ୍ଚୟ ଟ୍ରାଏ କରିବେ। ଠିକ୍ ଅଛି। ଆପଣ କ'ଣ କ'ଣ ମୋମୋରେ ଅଛି?
ଆଫଗାନି ହେବ, ଚିଲି ହେବ, ଷ୍ଟିମ୍ ହେବ, ପନିର, ମସରୁମ୍, ଚିକେନ୍।
ଆଚ୍ଛା, ସବୁ ଭେରାଇଟି ହେବ?
ରହୁଛି, ସବୁ ଭେରାଇଟି ପାଇବେ।
ଆଚ୍ଛା।
ମେନୁ କେତେ କେତେ ପିସ୍ ରହିବ?
ପିସ୍ ରହିବ, 2ଟା ପିସ୍ ଦେବା।
ଦିଅ, ଗୋଟେ ଗୋଟେ ପ୍ଲେଟ୍ ଦିଅ।
ଗୋଟେ ପ୍ଲେଟ୍ ଦିଅ ଏଇଥିରୁ। ନା, ଥାଉ ଥାଉ, ମୁଁ ଖାଇବି ଖାଲି ମଥୁରା କେକ୍ ଗୋଟେ। ଏଟା ହେଲା ସାଇରାମ ମଥୁରା କେକ୍। ଆର ସବୁଠି ମଥୁରା କେକ୍ ଖାଇବା ଭାରି।
ଏଇଟା ସବୁଠୁ ଫେଭରେଟ୍ ଆଇଟମ୍ଟା ମୋର।
ଖାଉନୁ, ଗରମ ଅଛି।
ମଥୁରା କେକ୍ଟା ସଫ୍ଟ ଥିଲେ ଭଲ ଲାଗେ ନା।
ଏଠି ବଢ଼ିଆ ଅଛି।
ଏଠି ସବୁଦିନ ଖୋଲା ପୁରା ଏଟା? 1.5 ବର୍ଷ।
ଘରେ ବସି ବସି ବୋରିଂ ହେଉଥିଲୁ, ଆଉ ଗୋଟେ କଟକ ଆସି ଗୋଟେ ବ୍ଲଗ୍ କରିଦେବୁ। ବ୍ଲଗ୍ ମାନେ ନର୍ମାଲ୍ ବ୍ଲଗ୍। ଫାଷ୍ଟ ଖାଇଲୁ ଦହିବରା।
ତାପରେ ପାଉଭାଜି।
ତାପରେ ପାଉଭାଜି, ତାପରେ କୁରକୁରେ ମୋମୋ।
କୁରକୁରେ ମୋମୋ। ମଥୁରା କେକ୍।
ତାପରେ ମଥୁରା କେକ୍। ଖାଇଦେ।
ଆମର ସାଙ୍ଗ ବି ଗୋଟେ ଅଛି ମଥୁରା।
ସବୁ ଜାଗାରେ ଯେଉଁ କେକ୍ ଦେଉଛନ୍ତି, ଏଠି ପୁରା ସପ୍ତାହ ତାଙ୍କର ଡେଲି ବେପାର ନା।
ଯଜ୍ଞ ମାନଙ୍କରେ ଯେଉଁ କେକ୍ ମିଳେ, ତାଠୁ ତ ଫାୟାର ବେଟର।
ଭାଇ, ଏଇଟା କ'ଣ କହିଲେ?
ଯେ ବାଲି ପନିର ଅଛି, ପନିର ଷ୍ଟିକ୍ ଅଛି, ବାଲି ପନିର ହବ।
ଆଚ୍ଛା, ଆଉ ଏଥିରୁ ଦୁଇଟା ଗୋଟେ ଗୋଟେ ପ୍ଲେଟ୍ ଦିଅନ୍ତୁ, ହାଫ୍।
ସେ ଖାଇପାରିବେନି।
ଗୋଟେ ପ୍ଲେଟ୍ ଦିଅନ୍ତୁ।
ମିଶେଇକି ଏଟା ହାଫ୍ କରିଦିଅ।
ମିଶେଇକି ହାଫ୍ କରିଦିଅନ୍ତୁ।
ସବୁଥିରୁ ଟେଷ୍ଟ କରିବା ନା, ଗୋଟିଏରୁ ସବୁ ଖାଇଦେଲେ ଆଉ ଖାଇପାରିବାନି।
ଏଇଟା ତାଙ୍କର ଇଏ ଆଉ।
ଭାଇଙ୍କର ମେନୁ ଦେଖୁଛ ତ ଭରପୁର।
ଯାହା ଖାଇବେ ସବୁ ମିଳିବ। ଏପଟେ ଭେଜ୍, ଏପଟେ ନନ୍ ଭେଜ୍ ଆଉ।
ମେନୁ ଦେଖିଲେ କନଫ୍ୟୁଜ୍ ହେଇଯିବ କ'ଣ ଖାଇବି।
ଦୟାକରି ନିଜ ପ୍ଲେଟ୍ ନିଜେ ଉଠାନ୍ତୁ। ଦୁଇଟା ଅଲଗା ଅଲଗା କଡ଼େଇ ବି ରହୁଛି ନା। ତାପରେ ଫାଲୁଦା ପିଇବା, ଆଉ ଖାଇହେବନି। ହେଲା, ଆଉ ଦିନେ ଆସିବା ଏଠିକି। ଆଉ ଆଜି ଖାଲି ଭେଜ୍ ଉପରେ ଦେଖିଦିଅନ୍ତୁ, ଆଉ ଦିନେ ନନ୍ ଭେଜ୍ ଉପରେ।
ଯେଉଁ ପନିର ଷ୍ଟିକ୍ ଆଉ ଏ ବାଲି ପନିର ଭିତରେ ଫରକ କ'ଣ ଦେଖିଲୁ ଖାଇ?
ପନିର ଷ୍ଟିକ୍ଟା ତମକୁ ଭଲ ଲାଗିଲା, ଏଇଟା କ'ଣ ଖାଇବ?
ମୋତେ ତ ସେମ୍ ଲାଗୁଛି। ଉପରେ ମୋତେ ଖାଲି କର୍ଣ୍ଣଫ୍ଲେକ୍ସ ଏକ୍ସଟ୍ରା ଦେଇଛି, ମୋତେ ସେଗୁଡ଼ା ଲାଗୁଛି।
ଆଉ ଭଲ ନାହିଁ।
କିଛି ଫରକ ନାହିଁ, ଭିତରେ ତ ସେୟା।
ଭିତରେ କଞ୍ଚା ଅଛି। ଭାଇ, ଗୋଟେ ଆଗରେ ଫ୍ରଣ୍ଟରେ ଦୋକାନ କରିଦେଇଛନ୍ତି ମାନେ, କିନ୍ତୁ ଆଙ୍କର ଦେଖନ୍ତୁ, ଏଇଟା ହେଲା।
ଏ ପିସ୍କୁ 20 ଟଙ୍କା।
ଗୋଟେ ପିସ୍ 20 ଟଙ୍କା।
ଗୋଟେ ପିସ୍ 20 ଟଙ୍କା, ମାନେ 50 ଗ୍ରାମ ବି ହେବନି।
ନା, ଏଇଟା ତ ଟେଷ୍ଟ ନାହିଁ, ବେକାର। ଆଠୁ ଭଲ ସେମାନେ ସବୁ ଥିଲା।
କିଛି ନା, ସେମ୍ ମ୍ୟାରିନେସନ୍, ଖାଲି କର୍ଣ୍ଣଫ୍ଲେକ୍ସ ଦିଆଯାଇଛି।
ହୁଁ, କିନ୍ତୁ ସେଇଟା ଭଲ ଥିଲା।
ଟୁଟି ଫୁଟି।
ନା, ସେଇଟା ଭଲ। କେଶର ପିସ୍ତା ଆଇସ୍କ୍ରିମ୍। ଭାଇ, ଆଇସ୍କ୍ରିମ୍ ଦୁଇଟା ଦେବେ।
ଫ୍ଲେଭର?
ଏଇଟା କେଉଁ flavour? Vanilla?
Vanilla mango mix.
ହଁ, ବାସ୍ ଏଇଗୁଡ଼ା ଦିଅନ୍ତୁ, ଏଥିରୁ ଦୁଇଟା ଚକୋଲେଟ୍ ଖାଇବି।
ଗୋଟେ ଚେରି ଦବନି?
କେତେ ରହୁଛି ପ୍ରାଇସ୍, କେତେ ରହୁଛି?
30।
30।
ଗୋଟେ ଚେରି ଦବନି?
ତାହେଲେ ବାସ୍, ମୋତେ ଚେରିଟା
जीजू क्या लेंगे पूछो।
କରୁନୁ ସେଇଟା।
ଫଟୋ ଉଠେଇ ଗଲୁ।
ଇଏ
ହଁ, ବାହାରିବ ନା ମ।
ଆପରେ ଲସି ବି ଘରକୁ ଯିବା। ଏଇଟା ଟିକେ ମିଠା ପାଇଁ।
କ'ଣ କେମିତି ବନଉଛନ୍ତି କେଜାଣି, ଭଲ ଲାଗୁଛି। ଆମର ଟୋଟାଲି ଆଜି ଅଧାରୁ ଅଧା ଆଇଟମ୍ ହେଇଗଲା। ଲାଷ୍ଟ ଟିକେ ଆଇସ୍କ୍ରିମ୍ ରହିଲା। ଆଉ ଭାବୁଛି ଟିକେ ଲସିଟା ପିଇକି ଯିବି, ତାପରେ ଲସି ଦେଇକି ଏଣ୍ଡ କରାହେବ ଭିଡ଼ିଓଟା। ଦେଖନ୍ତୁ, ଏତେ ଜାଗା ଅଛି ଯେ ଆପଣ ବୁଲି ବୁଲି ଥକିଯିବେ। ସବୁ ଖାଇବା ଷ୍ଟଲ୍, ସବୁ ଖାଇବା ଷ୍ଟଲ୍। ଆଜି ଯେହେତୁ ସୋମବାର, ସେଥିପାଇଁ ଟିକେ ପ୍ରାୟ ବନ୍ଦ ଅଛି, ନହେଲେ ସବୁବେଳେ ଫୁଲ୍।
ଗୋଟେ ରହୁଛି ବାଦାମ ସେକ୍। ଫାଲୁଦା।
ଦୁଇଟା ରହୁଛି।
ବହୁତ ବାଦାମ shake, chocolate shake, strawberry shake, mango shake, rose shake, ଫାଲୁଦାର जैसे ରୟାଲ ଫାଲୁଦା, କେଶର କୁଲଫି ଫାଲୁଦା, କାଶ୍ମୀର ଗୋଲା ଫାଲୁଦା, ରୋଜ ଫାଲୁଦା, ଷ୍ଟ୍ରବେରୀ ଫାଲୁଦା। ଆଉ ଏପଟରେ ଆପଣଙ୍କର ଆସିବ ଆଇସ୍କ୍ରିମ୍ ଉପରେ ସ୍କୁପିଂ କୁଲଫି।
ଆଚ୍ଛା ଆଚ୍ଛା
ପଞ୍ଜାବୀ କୁଲଫି, କେଶର ପିସ୍ତା କୁଲଫି।
ମାନେ ଏସବୁ ଆପଣ ନିଜେ ବନଉଛନ୍ତି?
ସବୁ ସବୁ ନିଜ। 24 ମୋତେ ତ ହେଇଗଲାଣି 24-25 ବର୍ଷ ହେଇଗଲାଣି ଏ ଲାଇନ୍।
କେତେ ବର୍ଷ ଦୋକାନ ହେଇଛି? ଦୋକାନ?
ସେ 24-25 ବର୍ଷ ମୁଁ ନିଜେ।
ଗୋଟେ ଜାଗାରେ?
ନାଇଁ, ମୁଁ ପ୍ରଥମେ ତିନିକୋଣିଆ ବଗିଚାରେ ଆରମ୍ଭ କରିଥିଲି। ତିନିକୋଣିଆ ବଗିଚାରୁ ବକ୍ସି ବଜାର, ବକ୍ସି ବଜାର ପରେ ଷ୍ଟାଡ଼ିୟମ୍। ଷ୍ଟାଡ଼ିୟମରେ ମୋ 24 ବର୍ଷ ହେଇଗଲା।
ଆଚ୍ଛା ଆଚ୍ଛା
ଯେଉଁ କୋନ୍ଟା ଆପଣ ଖାଇଲେ ସେଇଟା 3 ଟଙ୍କାରୁ ଆରମ୍ଭ କରିଥିଲି, ଏବେ 30 ଟଙ୍କାରେ ପହଞ୍ଚିଲା।
ନାଇଁ, ଆକ୍ଚୁଆଲି ଭଲ ଲାଗୁଥିଲା ଏଇଟା।
ଏ ମିଲ୍କଶେକ୍ଟା ଆପଣଙ୍କର 5 ଟଙ୍କାରୁ ଆରମ୍ଭ କରିଥିଲି, ଏବେ 60 ଟଙ୍କାରେ ପହଞ୍ଚିଲାଣି।
ରେଟ୍ ବଢ଼ୁଛି ଦିନକୁ ଦିନ ଆଉ।
24 ବର୍ଷର।
ହଁ, ତ ଏଇଟା ହେଲା ଭାଇଙ୍କର ସପ୍। ତ ଯଦି ଆସୁଛନ୍ତି ଏଠିକି, ତ ନିଶ୍ଚୟ ଟ୍ରାଏ କରିପାରିବେ, କିଛି ଅସୁବିଧା ନାହିଁ। ଖାଇବା ପୁରା ବୋବାଲ। ଏଇନା ମାନେ 9ଟା 9:30 ହେଲାଣି, ତଥାପି ଏପର୍ଯ୍ୟନ୍ତ ଭିଡ଼ ବନ୍ଦ ହେଇନି ଏଠି। ମାନେ ଏତେ ଖାଇବା ପାଇଁ ପଡ଼ିବ। ଏଇଟା ଷ୍ଟାଡ଼ିୟମ୍ ପାଖରେ, ଠିକ୍ ଅଛି। ଏଇଟା ହେଲା ବାରବାଟୀ ଷ୍ଟାଡ଼ିୟମ୍ ପଛଟା, ତା ସାଇଡ଼୍ରେ ଏଇଟା। ଆଉ ଟୋଟାଲି ପୁରା ଫୁଡ଼୍ କର୍ଣ୍ଣର, ଯେମିତି ଖାଉ ଗଲି ଭୁବନେଶ୍ୱରର, ଏଇଟା ହେଲା ସେଇଭଳିଆ ହେଲା। ଆଜି ଭେଜ୍ ବାରିରେ ଅଧା ଆଇଟମ୍ କଭର୍ କରିଦେଇଛୁ, ବାକି ନନଭେଜ୍ ବାରିରେ ଆସିଲେ ଆଉ ଦେଖିବା ଆଉ। ଠିକ୍ ଅଛି, ଟାଇମ୍ ହେଇଗଲାଣି, ଦେଖନ୍ତୁ 10ଟା ବାଜିବ, 10ଟା ବାଜିବ ରେ, 10ଟା ବାଜିବ। ଥଣ୍ଡା ପାଣି ପିଇନା, ହେ ଥଣ୍ଡା ହବ। ଫାଇନାଲି ଲସି ଆମର ଭାଇ, ରାବିଡ଼ି ଲସି ଦୁଇଟା। ଏଇଟା କୋଉ ଜାଗା? ନୂଆପଟଣା ପୂଜା ମଣ୍ଡପ, ଏଇଟା ଫେମସ୍ ହେଲା। ଏଠି ଲସି ପିଇବୁ, ତୋତେ ମୁଁ ଏଇନା ତୁ ହଜିଯିବୁ, ତୋତେ ଖୋଜିବାକୁ ପଡ଼ିବ ପୁଣି। ଆରେ ପିଇକି ଦେଖେ, ଖରାପ ଯଦି ଲାଗିଲା ପଇସା ତୁ ଦେ।
ମୋ ପୁଅ ଗୋଟେ ଟିଫିନ ଦେଇଦିଅ।
ଆଉ ଗୋଟେ, ଆଉ ଗୋଟେ ପିଇଲୁ ପିଇଲୁ ପିଇଲୁ। ଏଠି ଯିଏ ପିଇବ।
ବେଷ୍ଟ ଲସି। ଏତେ ଜାଗାର ଲସି ପିଇଛି, ଦମଦାର ଲସି।
ତା ଇଏ ଯେଉଁ ତାର ନିଜେ ବନାନ୍ତି। ଦେଖନ୍ତୁ, ଆମର ଆସିଗଲା ଲସି। ଏ ଲସି ଯେବେ ପିଇବୁ ବଢ଼ିଆ ଲାଗିବ। ମାନେ କ'ଣ ପକାନ୍ତି କେଜାଣି? ଏ ଗ୍ଲାସ୍ 80 ଟଙ୍କା।
ରାବିଡ଼ି, ଖାଲି ଖାଲି ରାବିଡ଼ି।
ଏ ଉପରେ ବାସ୍ନା ହଉନି?
ସେଣ୍ଟ ବି ଦଉଛନ୍ତି ଗୋଟେ।
ପୁରା ଗ୍ରାଇଣ୍ଡିଙ୍ଗ ନାହିଁ ହେଲା, ଖାଲି ହାତ ଛେଚା ବରଫ ସେଥିରେ ହେଇଛି।
ଏ ବରଫ ବି ଭାସୁଛି ଆ ଦେହରେ।
ନା, ଲସିଟା କିନ୍ତୁ ଭାଇ।
ରାତି 10ଟାରେ ବି।
ଲସି ରାବିଡ଼ିଟା ପୁରା A1।
ରାତି 10ଟାରେ ଭିଡ଼।
ଲସି କହିଲି ନା, ମାନେ ଅମୃତଠୁ କିଛି କମ୍ ନୁହେଁ। କ'ଣ ଦଉଛନ୍ତି ଏଇ ଯେଉଁ ବୋତଲଟା ଦେଖୁନୁ, ଏ ସବୁ କ'ଣ କହିଲୁ, ଚିନି ପାଣିରେ ଶିରାରେ ଫୁଲ୍ ଥିଲା। ଏବେ ସିନା ସବୁ ସରିଯାଇଛି, ଏବେ ସଜାଇକି ଥୁଆ ହେଇଥିଲା। ଛୋଟ ଦୋକାନ ସିନା, କିନ୍ତୁ ବେପାର ବଢ଼ିଆ। ଭଲ ଲାଗିଲା ଟିକେ?
ଟେଷ୍ଟ ବଢ଼ିଆ।
ଏଥିସହିତ ଆମ ଭିଡ଼ିଓର ଏଇଠି ଆମେ ଏଣ୍ଡ କରିଦେବା। ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହିଲି, ଜୟ ଜଗନ୍ନାଥ। ଆଉ ଆଜି ପୁରା ମାନେ ବହୁତ ସାରା ଖାଇବାଟା ଖିଆ ହେଲା, ହଜମ ହେବ କି ନାହିଁ ସନ୍ଦେହ। ଠିକ୍ ଅଛି। ଆଉ ଯଦି ଆପଣ କଟକ ଆସୁଛନ୍ତି, ତ ଯେଉଁ ଯେଉଁ ଜାଗାରେ କହିଲି, ତ ଆରାମସେ ଖାଇପାରିବେ। ବେଶୀ ଓଭର ହାଇପ୍ ନାହିଁ କି ଓଭର ପ୍ରାଇସ୍ ନାହିଁ, ନର୍ମାଲ୍ ସବୁ ଅଛି। ଠିକ୍ ଅଛି। ଆଉ ଏ ଲସିଟା ନିଶ୍ଚୟ ଟ୍ରାଏ କରିବେ।